ଏବଂ ଆଜି କୁଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଦୁଇ ଜଣ ଡକ୍ଟର ମହାଶୟ ଆସିଛନ୍ତି, ସେମାନଙ୍କୁ ମୁଁ ପରିଚୟ କରିଦେଉଛି। ଡକ୍ଟର ସୌମ୍ୟା ବର୍ଷିଣୀ ମ୍ୟାଡ଼ାମ, ଡକ୍ଟର ସଙ୍ଗୀତ କୁମାର ଲେଙ୍କା ମହୋଦୟ। ଏହା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କୁଜଙ୍ଗର ଫାର୍ମାସିଷ୍ଟ ସାର୍ ବିଶ୍ୱଜିତ ମହାନ୍ତ ସାର୍ ଏବଂ ମା ମ୍ୟାଡ଼ାମ ଅଛନ୍ତି ନର୍ସ ମ୍ୟାଡ଼ାମ ଭାରତ ଭୋଇ ମ୍ୟାଡ଼ାମ ଓ ମହାବିଦ୍ୟାଳୟକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ସମସ୍ତେ ଜାଣିଛେ, ଦ୍ୱିତୀୟ ଭଗବାନ କହିଲେ ଆମେ ଡାକ୍ତରମାନଙ୍କୁ। ସାରା ବିଶ୍ୱରେ ଆମେ ସବୁ ଲୋକ ଭଗବାନଙ୍କୁ କେବଳ ପ୍ରାର୍ଥନା କରନ୍ତି, କିନ୍ତୁ ଭଲ କରନ୍ତି ଆମ ଆଗରେ ଉପସ୍ଥିତ ଥିବା ଏହି ମହୋଦୟମାନେ। ତେଣୁ ଆମେ ସମସ୍ତେ ଦ୍ୱିତୀୟ ଭଗବାନ ରୂପେ ମାନିଥାଉ ଡାକ୍ତରମାନଙ୍କୁ। ରୋଗ ଭଲ କରନ୍ତି, ରୋଗ ଭଲ ହୁଏ ଔଷଧରେ, କିନ୍ତୁ ରୋଗୀ ଭଲ ହୁଏ ଡାକ୍ତରମାନଙ୍କର ଚିକିତ୍ସାରେ, ସେବା। ତ ଡାକ୍ତରମାନଙ୍କର ସେ ଯେଉଁ ସରଳ ହସ, ସମ୍ବେଦନଶୀଳତା ଥାଏ, ମଣିଷର ବଞ୍ଚିବାର ଯେଉଁ ରାହା ଦେଖେଇଥାନ୍ତି, ସେଥିପାଇଁ ଆମେ ସମସ୍ତେ ଡାକ୍ତରମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁ ଏବଂ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍। ମୁଁ ମୋ ବ୍ୟକ୍ତିଗତ ଜୀବନରେ, ମୋ ଦାଦା ଜଣେ ଡାକ୍ତର ଥିଲେ, ମୋ ଭେଣେଇ ବି ଡାକ୍ତର। ମୋ ଜୀବନକୁ ତିନି ଜଣ ବହୁତ ସମ୍ମାନ କରେ। ଜଣେ ହେଉଛନ୍ତି ଶିକ୍ଷକ, ଆର୍ମି ଲୋକଙ୍କୁ ଆଉ ଡାକ୍ତର। ଗୋଟେ ଅନ୍ତରରୁ ସମ୍ମାନ ଆସେ। ଗୋଟେ ଜାଣିଯାଏ ଛୋଟ ଲୋକମାନଙ୍କ ପ୍ରତି ସମ୍ମାନ, ଗୋଟେ ଶିକ୍ଷକ ପ୍ରତି, ଗୋଟେ ଆର୍ମି ସୋଲଜର ପ୍ରତି ଆଉ ବର୍ତ୍ତମାନ ଦେଖିଦେଲେ ମୋ ଆଖିରୁ ଲୁହ ବି ଆସିଯାଏ ବେଳେବେଳେ ଡାକ୍ତରମାନଙ୍କର ଯେଉଁ ତ୍ୟାଗ। ତେଣୁ ପିଲାମାନେ, ଆଜି ବି ଯଦି ଆମେ ବଞ୍ଚିଛେ କୋଭିଡ-19 ପରେ, କେବଳ ସେ ମହାଶୟମାନେ। ସାରା ବିଶ୍ୱ ତ ଲକଡାଉନ ଥିଲା, ସେତେବେଳେ କେବଳ ସାରା ବିଶ୍ୱର ଲୋକମାନଙ୍କୁ ବଞ୍ଚେଇବାର ଯେଉଁ ମାଧ୍ୟମ ଥିଲେ ଈଶ୍ୱରଙ୍କ ପରେ, ସେ ହେଲେ ତୁମ ଆଗେ ଥିବା ଦ୍ୱିତୀୟ ଅବତାର। ତେଣୁ ଆମେ ସେମାନଙ୍କୁ ମହାବିଦ୍ୟାଳୟକୁ ସ୍ୱାଗତ କରିବା ସହିତ କରତାଳି ଦେଇକି ଅଭିନନ୍ଦନ ଜଣାଉ। ମୁଁ ଆଶା କରିବି, ପିଲା ସଂଖ୍ୟା ବହୁତ କମ୍ ଅଛି ସାର୍ମାନଙ୍କୁ, କିନ୍ତୁ ହେଲେ ବି ସ୍ମଲ୍ is beautiful ଅର୍ଥ ହିଁ ଆମର। ଆମେ କ୍ୱାଲିଟି ବିଶ୍ୱାସ କରିବା।